କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଖୋଳ ପଡ଼ିଆରେ ଜୟଦୁର୍ଗା ଏଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ କରାଯାଇଥିଲା। ଏହି ମ୍ୟାଚ୍ ଯାଜପୁର ଓ ମୟୂରଭଞ୍ଜ ମଧ୍ୟରେ ଖେଳାଯାଇଥିଲା। ଆରମ୍ଭରୁ ଏହି ମ୍ୟାଚ୍ରେ ମୟୂରଭଞ୍ଜ ଦଳ ରୋମାଞ୍ଚକର ପ୍ରଦର୍ଶନ କରିଥିଲେ ମଧ୍ୟ ଶେଷରେ ଏହି ମ୍ୟାଚ୍ ମୋଡ଼ ନେଇ ଯାଜପୁର ବିଜୟ ଲାଭ କରିଥିଲା। ଦୀର୍ଘ 2 ବର୍ଷର କରୋନା ବ୍ୟବଧାନ ପରେ ଏହି ବର୍ଷ ଆସୋସିଏସନ ତରଫରୁ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିବାରୁ ଦର୍ଶକମାନଙ୍କର ବି ଢେର ଭିଡ଼ ଜମିଥିଲା। ଏଥର ବହୁ ସମାଜସେବୀ ଓ ରାଜନେତା ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଫିଫା ବିଶ୍ୱକପ୍ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଠିକ୍ ସେହି ସମୟରେ ଦୁର୍ଗା ଆଥଲେଟିକ୍ ଆସୋସିଏସନ୍ର ପିଲାମାନେ ମଧ୍ୟ ଆମ ଗ୍ରାମାଞ୍ଚଳରେ ଯେଉଁ ପାରମ୍ପରିକ କ୍ରୀଡ଼ା ରହିଛି, ତାକୁ ଅନୁଷ୍ଠିତ କରିବା ପାଇଁ ଅଗ୍ରଣୀ ଭୂମିକା ନେଇଛନ୍ତି। ଦୀର୍ଘ 2 ବର୍ଷର କୋଭିଡ଼ ମହାମାରୀ ପରେ ପିଲାମାନେ ଯାହା ହଉ ସଂଗଠିତ ହେଇ ସମସ୍ତଙ୍କ ସହଯୋଗ କାମନା କରି ଏ କ୍ରୀଡ଼ାକୁ ଆଗକୁ ନେଉଛନ୍ତି। ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ ହେଲା ଏ କ୍ରୀଡ଼ା ଚାଲୁ ରହିଛି।
ଇଏ ଗୋଟେ ଭାଇଚାରାର ସମ୍ପର୍କ, ଯାହା ଅଜୟ ବାବୁ କହୁଥିଲେ ତାଙ୍କ ବକ୍ତବ୍ୟରେ ମୁଁ ଶୁଣୁଥିଲି। କୋଭିଡ଼ ସମୟରେ ହେଇନଥିଲା, ଲୋକ ବହୁତ ଦୁଃଖିତ ଥିଲେ। ଏ ଯେଉଁ ଖେଳ ବର୍ତ୍ତମାନ ହେଇକରି ଗ୍ରାମାଞ୍ଚଳରେ ଚହଳ ପକେଇଛି। ହରିହଙ୍କ ପଡ଼ିଆ ଏ ଆଶପାଶରେ, ଏ ପାଖରେ ଆଉ ଏମିତି ଖେଳ ଆଉ କେଉଁଠି ପ୍ରଦର୍ଶନ ହେଉନି। ଆମେ ସମସ୍ତେ ଏ ଖେଳକୁ କରିବା ପାଇଁ ସମସ୍ତେ ଚେଷ୍ଟିତ, ସମସ୍ତେ ଚେଷ୍ଟା ରଖିଛୁ ଏବଂ ଆଜି ଦେଖନ୍ତୁ କେତେ ଶୃଙ୍ଖଳିତ ଭାବରେ ଖେଳ ହେଉଥିଲା। ମା ଦୁର୍ଗାଙ୍କ ପାଖରେ ମୁଁ କାମନା କରୁଛି ଏ କ୍ରିକେଟ କ୍ଲବ, ଏ ଫୁଟବଲ କ୍ଲବ ଦୀର୍ଘାୟୁ ହେଉ, ଏ ସମସ୍ତ କର୍ମକର୍ତ୍ତାମାନେ ଦୀର୍ଘାୟୁ ହୁଅନ୍ତୁ, ଏ ଅଞ୍ଚଳ ଦିନେ ଏକ ନମ୍ବର ଅଞ୍ଚଳ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ।
କେନ୍ଦ୍ରାପଡ଼ାରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଟୁମାଣି ଟିଭି।